ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ଦିନ ଆରମ୍ଭ ହେଇଯାଇଛି, ଘରର କାମ ବି ସବୁ ଆରମ୍ଭ ହେଇଯାଇଛି। ଜଳଖିଆ ସମସ୍ତେ କରିସାରିଲୁଣି। ଆଜି ସକାଳୁ ରୋଷେଇ କିଛି ହେଇନଥିଲା, ମାନେ ସାର୍ଙ୍କ ଲାଗି ଭାତ ନେଇକି ଯିବେ ତ କିଛି ବନେଇ ନଥିଲି। ସାର୍ ଆଜି ଖାଇବା ନେଇକି ଯାଇନାହାନ୍ତି। ତ ଏବେ ମୁଁ ଜଷ୍ଟ ଭାତ ବସେଇଲି। ଆଉ ଆଜି ଟିକେ ମୋ ଦେହଟା ବି ଭଲ ନାହିଁ, କାହିଁକିନା ଆଜି ବାଁ ହାତଟା ମୋର ଏଇଠି 3 ଦିନ ହେଇଗଲାଣି ଏତେ ଜୋର ସେ ବିନ୍ଧା ବିନ୍ଧି କରୁଛି, ନାହିଁ ନଥିବାର। ଥଣ୍ଡା ହେଇଛି ବୋଲି କି କ'ଣ ଜଣା ନାହିଁ, କିନ୍ତୁ ପ୍ରବଳ ବିନ୍ଧୁଛି। ତାପରେ ଏମିତି ଫୋନ୍ ଧରିଲା ବେଳକୁ ଆହୁରି ତ ବିନ୍ଧା ହେଉଛି ହାତ। ମାମା ଖାଇଦେଇକି ଯାଇଛି ତଳକୁ, ମାନେ ଆଣ୍ଟିଙ୍କ ପାଖରେ ବସିଛି, ଖେଳୁଛି ସେଠି। ଆଉ ମୁଁ ତ ମୋର ଏଇ ରୋଷେଇ ଆରମ୍ଭ କରିଦେଲିଣି। ଆଜି ପୁରା ସାଧା ସିଧା କିଛି ରୋଷେଇ ହେବ, ମାନେ ଭାତ ତ ହେବ, ତା ସହିତ ଭାବୁଛି ଆଜି କିଛି ମାନେ ସୋରିଷ ମସଲା ଦେଇକି ଆଳୁ ଆମ୍ବୁଲ ଝୋଳ କି କ'ଣ ଏଇ ଟାଇପ୍ର ହିଁ ବନେଇବି ଖାଇବା ଲାଗି। ତ ମୁଁ ଫାଇନାଲି ଏ ହାତରେ ଫୋନ୍ ଧରିଲି, ଡାହାଣ ହାତରେ। ଏ ହାତଟା ପ୍ରବଳ ବିନ୍ଧା କରୁଛି, ଆଉ ଧରି ହେଲାନି ଏ ହାତରେ ଫୋନ୍। ତ ଯେଉଁଦିନ କାମ ଥାଏ ନା ସକାଳୁ, ମାନେ ଭାତ ଫାତ ରୋଷେଇ କରିବାର ଥାଏ ନା, ସେଦିନ ବହୁତ ହିଁ ଜଲ୍ଦି ସବୁ ସରିଯାଏ କାମ ଆଉ ପୁରା ଦିନ ଖାଲିରେ ରୁହେ। କିନ୍ତୁ ଯେଉଁଦିନ ମାନେ ଏଇ ସକାଳୁ ରୋଷେଇ ନ ହୁଏ, ଭାତ ନ ହୁଏ, ତ ଯେତେବେଳେ ମୁଁ ଏବେ ହିଁ ପୁରା ବ୍ୟସ୍ତ ବ୍ୟସ୍ତରେ ରହିବି, ସବୁ ରୋଷେଇ ଯାହା ଯେମିତି ରୁହେ ସେମିତି ସବୁ ହେବ। ତାପରେ ଖିଆ ପିଆ, ବାସନ ଫାସନ ସଫା, ତ ଯାହା ଯେମିତି ଆମର କାମ ରୁହେ ତ ସେସବୁ ହେବ। ଏ ହାତରେ ଫୋନ୍ ଧରିକି ଭିଡ଼ିଓ ବନେଇଲା ବେଳକୁ ଏତେ ମାନେ ଭଲ ଲାଗୁନି ମୋତେ, ମାନେ କମ୍ଫର୍ଟେବଲ୍ ଲାଗୁନି ଏ ହାତରେ ଫୋନ୍ ଧରିଲା ବେଳକୁ। ହେଲେ ବି ଆଜି ମୋତେ ଲାଗୁଛି ମୁଁ ଏଇ ହାତରେ ହିଁ ଫୋନ୍ ଧରିବି, କାହିଁକିନା ଏଇ ହାତ ମୋର ବହୁତ ଜୋରସେ ପେନ୍ ହେଉଛି। ଓ ମାଇ ଗଡ଼୍! ତ ରୋଷେଇ ଘରର ଅବସ୍ଥା ଦେଖନ୍ତୁ, ଏମିତି ହିଁ କିଛି ଅଛି। ସକାଳୁ ଯେହେତୁ ଜଳଖିଆ ବାସ୍ ବନା ହେଇଛି, ଆଉ ଏଠି ବସିଛି ଭାତ, ଆଉ କିଛି ବି ବନାଏନି। ତ ଏକାଥରେ ରୋଷେଇ ସାରିଲେ ନା ତାପରେ ଯାଇକି ରୋଷେଇ ଘର କ୍ଲିନ୍ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଏବେଠାରୁ କଣ୍ଟିନ୍ୟୁ କରିବା। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ପୁରା ଦିନଟି କେମିତି କ'ଣ ଯାଉଛି ତାହା ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ ହେଲା? କ'ଣ ଚଗଲା ହଉଛୁ ନା ମା ପାଖରେ? ଆଉ ଆସିଲୁ, ସେ ଜରିରେ କ'ଣ ସବୁ ରଖିଛୁ? ଅଟା ଗୁଲା କ'ଣ କରିବୁ? ଅଟା ଗୁଲା କ'ଣ କରିବୁ? କ'ଣ କରିବୁ ଅଟା ଗୁଲା? ଓଏ, ଏଠି ଯାହା ଟିଭି ଖୋଲା ହେଇଛି। ହଁ, ତୁ ଯାଇଥିଲୁ ମାଆଙ୍କ ପାଖକୁ, ତୁ ଟିଭିଟା ମାନେ ରହ ନ ରହ, ବୋଧେ ଟିଭିଟା ତୋର ଚାଲିବ ହିଁ ଚାଲିବ, ନୁହେଁ କି? ପଇସା ନାହିଁ। ଏନେ, ଏଇଟା ମୋ ଗେଲୁ ମାମାର ଆଉ ଏଇଟା ମୋର। ଏଥିରେ ମୋର ନୋଟ ପଶିବ, ସେଥିରେ ଗେଲୁ ମାମାର ଚେଞ୍ଜ ପଇସା ପଶିବ, ନାଇଁ କି? ବହୁତ ହିଁ କ୍ୟୁଟ୍ ଦେଖାହେଉଛି ଦୁଇଟା ଯାକ। ମାତ୍ର 20 20 ଟଙ୍କା ଦେଇକି କିଣିଥିଲି। ତ ଗେଲୁ ତା ବାବାଙ୍କ ପାଖରୁ ମାନେ କାଲିଠୁ ଆଜି ଭିତରେ କେତେ ଟଙ୍କା ଚେଞ୍ଜ ପଇସା ଆଣିକି ଭର୍ତ୍ତି କଲାଣି ତା ଭିତରେ, ନାହିଁ ନଥିବାର। ଏଇ ଗୋଟେ ଡବାରେ ବି ମୁଁ କିଛି ରଖିଥିଲି ଖୁଚୁରା ପଇସା ଏମିତି, ତାକୁ ବି ଆଣିକି ସବୁ ଭରି ଦେଉଛି। ତ ସିଏ ତାର ଜଲ୍ଦି ଜଲ୍ଦି ସେଟାକୁ ଭରିବାକୁ ଚେଷ୍ଟା କରୁଛି, ନାଇଁ କି? ତା ଦେହରେ ଭରିବୁ।
ଦେଖିବ ସାଙ୍ଗମାନେ।
ତୋର ଟିକେ ପାଦରେ ମାମାଟା, ମୋ ଗେଲୁଟା, ମୋ ସୁନାଟା, ମୋ ବେବିଟା। ଆହୁରି ଆହୁରି ମେଞ୍ଚାଏ ପଇସା ଦେବି, ଆ ଭିତରେ ଭରିବୁ ସବୁ। ତୁ ଚଢ଼ ମୋ ପାଦରେ, ପିନ୍ଧୁଛୁ ଗୋଡ଼ ମାମା ଦେହ। ହଁ, ଦେବି। ଚଲ ଚଲ, ମୋ ସୁନା ଝିଅ ବା, ମାମାଟା, ମୋ ବେବିଟା, ମୋ ସୁନାଟା। ମାମା ଦେହ ଭଲ ନାହିଁ ନା? କେତେ ମନେଇବାରେ ଚଢ଼ିବ? ଆଉ ଯେତେବେଳେ ଅତି ଦେହ ଖରାପ ହେଇଥିବ, ଶୋଇଥିବେ ନା, ତାହେଲେ ତା ମନକୁ ଯାଇକି ଚଢ଼ିବ। ଚଢ଼ିବୁ, ଚଢ଼ିବୁ ନା ଚଢ଼ିବୁନି କହ ମୋତେ? ହୁଁ, ଯିବି ଆଉ। ହଉ, ଚଢ଼। ଧୀରେ ଧୀରେ ଚଢ଼, କାଟୁଛି ପାଦ, ପାଦ, ପାଦ। ନାଇଁ, ପାଦରେ ଚଢ଼।
ସୋମବାର ଗୋଡ଼ ଚଲେଇଥିଲେ।
ସୋମବାର ଗୋଡ଼ରେ ଚଢ଼ିଥିଲୁ କ'ଣ? ପାଦରେ ଚଢ଼, ମୋ ପାଦ କାଟୁଛି, ମାନେ ବିନ୍ଧୁଛି।
ପୁରା ସମ୍ବଳ।
ଆ ପାଉଁଜିରେ ଉଠୁ।
ପାଉଁଜି ତ ନାହିଁ।
ପାଉଁଜିରେ ଚଢ଼ନା, ପାଉଁଜିରେ ଚଢ଼ିଲେ କାଟିବ। ଆ ମାମା, ପାଉଁଜିରେ ଚଢ଼ନି, କାଟୁଛି।
ପାଉଁଜି ତ ଚଢୁନି।
ଆ। ତ ବାସ୍, ଆଜିର ରୋଷେଇ କମ୍ପ୍ଲିଟ୍। ଆଳୁ ତରକାରୀ, ପୋଟଳ ପୋଡ଼ା। ଏବେ ମୁଁ ତାକୁ ରସୁଣ କଞ୍ଚାଲଙ୍କା ଦେଇକି ଦଳା କରିବି ଗୋଟେ। ଏ ହେଲା କଲରା ଆଳୁ ଚୁଡ଼ଚୁଡ଼ା। ତ ବାସ୍, ଚାଲନ୍ତୁ ଏବେ ଖାଇ ନେବା। Hello everyone, good evening. ତ ଖାଇସାରିବା ପରେ ଶୋଇ ବି ନଥିଲି ଆଜି। ଗେଲୁ ମାମାକୁ ବାସ୍ ଶୁଆଇଦେଲି। ତା ପାଖରେ ବସି ମୁଁ କିଛି ସମୟ ମୋବାଇଲ ହିଁ ଚଲେଇଲି ଆଜି। ନିଦ ଆସିଲାନି ଆକ୍ଚୁଆଲି। ଯେତେବେଳେ ନିଦ ନ ଆସିବା କଥା ସେତେବେଳେ ହିଁ ନିଦ ଆସୁଛି, ଯେତେବେଳେ ନିଦ ଆସିବା କଥା ନିଦ କୁଆଡ଼େ ଗାୟବ ହେଇଯାଉଛି। ତ ଗେଲୁ କହିଲା କି ବେଶୀ ବ୍ରେଡ଼୍ ଆଉ ଜାମ୍ ଖାଇବ। ତ ବ୍ରେଡ଼୍ ଦେଖିଲେ ତ ସେ ମାନେ ବ୍ରେଡ଼୍ ଛଡ଼ା ଆଉ କିଛି ଖାଇବାକୁ ହିଁ ପସନ୍ଦ କରେନି। ଯଦି ବ୍ରେଡ଼୍ ଅଛି ଘରେ ତ ବ୍ରେଡ଼୍ ଜାମ୍ ଖାଇବ ବୋଲି କହିଲା। ତ ସେଥିପାଇଁ ମୁଁ ତା ଲାଗି ବ୍ରେଡ଼୍ ଟିକେ ସେକି ଦେଉଛି, ତାପରେ ଜାମ୍ ଲଗେଇ ଦେଇଦେବି, ସେ ଖାଇବ। ସନ୍ଧ୍ୟା 6ଟା ହେଇଗଲାଣି। ତାପରେ ପରେ ବସିକି ତାକୁ ପାଠ ପଢ଼େଇବି। ଆଉ ଏବେ ବି ରୋଷେଇ ଘର ସବୁ କ୍ଲିନ୍ କଲି, ସେତେବେଳେ କିଛି ବି କ୍ଲିନ୍ କରିନଥିଲି। ବାସ୍ ବସିକି ପୁରା 2 ଘଣ୍ଟା 2.5 ଘଣ୍ଟା ମୋବାଇଲ ଟିପିଲି, ତାପରେ ଘର ଲୋକଙ୍କ ସହିତ କଥା ହେଲି। ତ ଏଇଆ ଚାଲିଥିଲା। ତାପରେ 4ଟା ଯେମିତି 4:30 ହେଇଗଲା, ତ ଛାତ ଉପରକୁ ଗଲି, ଗଛରେ ପାଣି ପକେଇକି ଆସିଲି। ତ ଏମିତି ହିଁ କିଛି କାମ ଚାଲିଥିଲା। ଆଉ ବାସ୍ ଏବେ ମାମା ପାଇଁ ଟିକେ ବ୍ରେଡ଼୍ ସେକିଦେବା। ଆଉ ବ୍ରେଡ଼୍ ସେକିକି ତାକୁ ଜାମ୍ ଲଗେଇକି ଦେଇଦେବି, ସେ ତାର ଖାଇ ନେବ। ଖାଇସାରିକି ତାପରେ ତାକୁ ଟିକେ ବସିକି ପାଠ ପଢ଼େଇବି। ତାପରେ ପରେ ଯାହା ସେମିତି କାମ ରୁହେ ସବୁ ଚାଲିବ, ମାନେ ରୋଷେଇ ହେବ। ଆଜି ସାୟଦ ଭାତ ହିଁ ବନେଇବି। ସାର୍ ଆଜି ଭାତ ନେଇନଥିଲେ ଖାଇବାକୁ, ଆଉ ଭାତ ବି ଦିନ ଭରି ଖାଇନାହାନ୍ତି, ତ ସେଥିପାଇଁ ତାଙ୍କ ଲାଗି ଭାବୁଛି ଭାତ ହିଁ ବନେଇବି ଆଜି। ଖାଇବେ ସେ ଆସିଲା ପରେ। ଚାଲନ୍ତୁ, ବ୍ରେଡ଼୍ ସେକି ହେଇଗଲାଣି। ଏବେ ବାସ୍ ସେଥିରେ ଟିକେ ଜାମ୍ ଲଗେଇଦେବା। ହାଲକା ଟିକେ ସେକିଦେଲେ ଭଲ ଲାଗିବ, ଟିକେ ଅଧିକା। ହାତ ପୁରା ତାତି ଯାଉଛି। ଖଡ଼ିକାଟା କେଉଁଠି ରଖିଦେଲି? ନେ ନେ, ଖାଇଦେ।
ଦେଖ।
କ'ଣ କ'ଣ?
ଇଏ ହଉଛି, ମୁଁ ଲେଖିଦେଲି ନିଜେ ନିଜେ।
ସବୁ ଲେଖିଦେଲୁ? ଲେଖିଲେ ବି ମୁଁ ଆସିଲେ ବସିକି ପାଠ ପଢ଼ିବୁ।
ଏଇଟା ଗୋଟେ ଗୋଲ ଦେଲି। ଏମିତି ଗୋଟେ ଦେଲେ ଗାର, ଏମିତି କରି ବୁଲେଇଣି, ଏମିତି ବୁଲେଇଣି।
Good girl.
ନେ।
ବସିକି ଖା।
ନିଜେ ଖାଇବି।
ନିଜେ ଖାଇବୁ? ଖାତା ଚିରିଯିବ ମାମା, ଖାତା ରଖିଦେ। ଖାଇନେ ବସିକି। ହଁ।
Sandwich.
Sandwich, bread jam. Jam ଦେଇଛି।
ସାଣ୍ଡୱିଚ।
ସ୍ୟାଣ୍ଡୱିଚ୍ ଦିନରେ ଖାଇଥିଲୁ।
ମାମା।
ଆଜ୍ଞା।
ସସ୍ ପକେଇଲୁନି କି?
ନାଇଁ, ଜାମ୍ ଦେଇଛି ବା, ବ୍ରେଡ୍ ଜାମ୍ ଭଲ ଲାଗିବ, ଖାଇଦେ।
ନା, ସସ୍ ଖାଇବି।
କହିଲା ବ୍ରେଡ୍ ଜାମ୍ ପାଇଁ ପୁଣି ସ୍ୟାଣ୍ଡୱିଚ୍, ପାଗଳା କରିଦେବ ଏ ପିଲା। ତ ବାସ୍ ଗେଲୁ ମାମା ତାର ବସିକି ଖାଉଛି, ଆଉ ମୁଁ ବି ଗୋଟେ ବ୍ରେଡ଼୍ ସେକିକି ନେଇ ଆସିଲି ଜାମ୍ ଲଗେଇକି, ତ ମୁଁ ବି ବସିକି ଖାଇନେବି। ନାଇଁ କି ମାମା? ତାପରେ ସାଙ୍ଗ ହେଇକି ପାଠ ପଢ଼ିବା। ତୁ ପଢ଼ିବୁ, ମୁଁ ପଢ଼ିବି। ହଁ।
ଚିଚି କତି ମତେ କହିବ।
ହଁ। ବାସ୍ ଗେଲୁ ମାମାକୁ ପଢ଼େଇବା ପାଇଁ ବସିଗଲି, ଆଉ ସିଏ ଏବେ ପାଠ ଲେଖିବ ସବୁ। ତ ସେଥିପାଇଁ ମୁଁ ଆଗେ ନା ତା ଖାତାରେ ସବୁ ଗାର ପକାଇଦିଏ। ଗାର ପକାଇଲେ ତା'ର ଅକ୍ଷର ଟିକେ ଗୋଲ ଗୋଲ ହେବ, ଛୋଟ ଛୋଟ କରିକି ଲେଖିବ, ତ ସେଥିପାଇଁ ଗାର ପକାଇ ଦେଉଛି।
ତ ତାପରେ ସେ ସବୁ ଲେଖି ପକାଇବ। ଦେଖନ୍ତୁ କେତେ ଜୋର ସେପଟରେ ସେ ଚିଲଉଛି। ମୁଁ ଖାଲି ଅଳ୍ପ ଟିକେ ଭଏସ୍ ଦେଉଛି, ବଟ୍ ତାରି ପାଟି ହିଁ ଶୁଭୁଥିବ ଆପଣମାନଙ୍କୁ, କାହିଁକିନା ଅବିନାଶ ଆସି ସାରିଲେଣି ନା, ତ ସେଇଥିପାଇଁ ସେ ପୁରା ସେପଟରେ ପୁରା ଫୁଲ୍ ଏନ୍ଜୟ କରୁଛି। ତ ମୁଁ ଏଠି ତାର ଲେଖିଦେଉଛି ପାଠ, 1 2, 1 2 ଆଉ ଅ ଆ ABCD। ତ ଯାହା ଯେମିତି ସେ ଲେଖେ ନା, ସବୁ ମୁଁ ଲେଖିଦେଉଛି ଆଉ ସେ ବସିକି ତାପରେ ଲେଖିବ। ତ ତାପରେ ତାକୁ ପାଠ ପଢ଼େଇ ସାରିକି ମୁଁ ଚାଲିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ତ ସେସବୁ ଆଉ କିଛି ମୁଁ ଭିଡ଼ିଓ ବନେଇଲିନି, କାହିଁକିନା ଫୋନ୍ରୁ ଚାର୍ଜ ସରିଯାଇଥିଲା। ତ ସେ ଭିଡ଼ିଓ ବାସ୍ ସେତିକିରୁ ବନ୍ଦ କରିଦେଇକିନା ମୁଁ ଗଲି ରୋଷେଇ ଘରକୁ, ରୋଷେଇ କଲି, ଫୋନ୍ ଚାର୍ଜରେ ଲଗେଇ ଦେଇଥିଲି। ବାସ୍ ଏବେ ଆସିଲି ଏଡ଼ିଟିଂ କରିବା ଲାଗି, ମାନେ ଅଳ୍ପ ଟିକେ ଭଏସ୍ ଦେଇଦେବା ଲାଗି ଆଉ ଭିଡ଼ିଓଟା ଏଣ୍ଡ କରିବା ଲାଗି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ଆଉ ଗୋଟେ ନୂଆ।